ଚୁଡ଼ି ଏପର୍ଯ୍ୟନ୍ତ ପଡ଼ିଛି ମାନେ ଭୂମି।
ଛାଡ଼ିଦିଅ ମତେ, ମୁଁ ତମର କଣ କ୍ଷତି କରିଛି?
ଭୂମି!
Aunty, just relax, chill.
ହେ, ସେ ଚିଲ୍ ଫିଲ୍ ମତେ କିଛି କହନି। ସେପଟେ କିଛି ଘଟଣା ଘଟିଲା କି ନାହିଁ ସେ କଥା ଭଗବାନ ଜାଣନ୍ତି। ତୋର ତ କିଛି ଚିନ୍ତା ନାହିଁ ନା? ଏ, ତୁ ହସୁଛୁ କାହିଁକି?
ଆଣ୍ଟି, ଏ ଆଭା ଯେତେବେଳେ କିଛି କାମ କରେ ପୁରା ପକ୍କା କାମ କରେ। ଆମ ପ୍ରଥମ ଆଟାକ୍ ସକ୍ସେସ୍ ହେଇସାରିଲାଣି।
କଣ ସତ?
ମୋ ଲୋକମାନେ ତାଙ୍କ କାମ କରିସାରିଲେଣି।
ଆରେ ବାह, ତୁ କି ଖବର ଦେଲୁ ରେ, ମନ ପୁରା ଖୁସି ହେଇଗଲା। ଆରେ ଶୁଣ, ତୋ ଲୋକମାନେ କାମ କଲା ବେଳେ ଜୟ କିଛି କହିଲାନି?
ଭୂମି ପାଖରେ ସେତେବେଳେ ଜୟ ନଥିଲେ। ବିଚାରୀ ଭୂମି, ଆହା, ଭାବିନିଅ ଆଜି ଭୂମିର ଗେମ୍ ଓଭର।
ଆରେ ବାह, ତୁ ସତ କହୁଛୁ? ଛାଡ଼ିଦିଅ ମତେ, ମୁଁ ତମର କଣ କ୍ଷତି କରିଛି? ଛାଡ଼ ମତେ। କାହିଁକି ମୋ ଜୀବନ ସାଙ୍ଗରେ ଖେଳୁଛ? ଛାଡ଼ିଦିଅ ମତେ।
କାହିଁକି ନା ଆମକୁ ଖେଳିବା ପାଇଁ ବହୁତ ମଜା ଲାଗେ, ଆଉ ଏମିତିଆ ଫିଲ୍ଡ ପାଇଲେ ଆମେ ତ ଅବଭିୟସଲି ଖେଳିବୁ ନା। ଏ ପିଚରେ ଆମେ ଛକା ମାରିବା। ଆବେ କଣ କହୁଛ? କିଏ ବେ? କିଏ ବେ ତୁ?
ଜୟ, ଜୟ,
ଡରନି।
ଏ ତମେ ଅନେଇଛ କଣ? ଆବେ ଧର ତାକୁ।
ସେଇଠି ଛାଡ଼ ତାକୁ।
ଏ ହିରୋ, କେୟାର ଦେ। ଏ ତୁ ଯଦି ବେଶୀ ଆଉ ହିରୋ ପଣିଆ ଦେଖେଇବୁ, ତାହେଲେ ଆକୁ ସିଧା ଉପରକୁ ପଠେଇଦେବି।
ଜୟ, ଛାଡ଼ିଦେ ତାକୁ। ଜୟ, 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 ଛାଡ଼ିଦେ ତାକୁ। ଜୟ, ଛାଡ଼ିଦେ। ଜୟ, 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 ରୁହ, ରୁହ, ଜୟ, ଛାଡ଼ିଦେ। ଜୟ, ଛାଡ଼ିଦିଅ ତାକୁ। ଜୟ, ରୁହ। ଜୟ, ଜୟ, ତମେ କଣ ପାଗଳ ହେଇଛ? ତାକୁ କଣ ଜୀବନ ମାରିଦେବ?
ହଁ, ମାରିଦେବି। ତାର ସାହସ କେମିତି ହେଲା ତତେ ଛୁଇଁବାକୁ?
ତା ମାନେ ଜୟ, ତମ ମନରେ କୋଉଠି ନା କୋଉଠି ମୋ ପାଇଁ ଜାଗା ଅଛି।
କଣ କରୁଛ ଜୟ? କାହିଁକି ତାଙ୍କ ପଛରେ ପଡିଛ? ଆମକୁ ଆମ କାଉଡ଼ି ଯାତ୍ରା ବି ପୁରା କରିବାର ଅଛି ନା?
ଚାନ୍ସ ନାହିଁ। ଗୋଟେ ଦିନରେ ବହୁତ ଡ୍ରାମା ହେଇଗଲାଣି। ଆମେ ଏବେ ସିଧା ଘରକୁ ଯିବୁ। ମୁଁ ପ୍ରଥମରୁ କହିଛି, ଏସବୁ ପୂଜା ପାଠ ହଉଛି ବେକାର କଥା।
ଜୟ, ଏସବୁ ତମେ ନ ମାନିପାର, କିନ୍ତୁ ମୁଁ ମାନୁଛି। ଯେପର୍ଯ୍ୟନ୍ତ ଶିବଲିଙ୍ଗ ଉପରେ ଜଳ ମୁଁ ଅର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବିନି।
ଠିକ ଅଛି, ତୁ ତାହେଲେ ଏକା ଯା, ମୁଁ ଚାଲିଲି।
ମତେ ଏଠି ଛାଡି ଚାଲିଯିବ?
ସବୁବେଳେ ଖାଲି ଇମୋସନାଲ ଡାଇଲଗ, ଚବର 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 ଚବର। ଠିକ ଅଛି, ଚାଲ, ତୋ ଯାତ୍ରା ପୁରା କରିବୁ, ଚାଲ। କିନ୍ତୁ ଗୋଟେ କଣ୍ଡିସନ ନାହିଁ, ତୋ ମୁହଁ ବନ୍ଦ ରଖିବୁ। କହିଲି ନା ଚୁପ୍।
ଅଗ୍ନି ଚାରି ପାଖରେ ପ୍ରଥମ ଘେରା ବୁଲିଲା ପରେ ତମେ ଏଇ ବଚନ ଦେଇଥିଲ ନା, ସବୁବେଳେ ମୋ ସାଙ୍ଗରେ ରହିବ, କେବେ ମତେ ଏକା ଛାଡ଼ିବନି।
ତମେ ଏଠି? ଦେଖ, ଏ ସମୟରେ ଏଠିକି ଆସିବାଟା ଜମା ବି ଠିକ୍ ନୁହଁ। ଆଉ କଥା କ'ଣ କି, ବାହାଘର ପାଇଁ ଆଉ ଅଳ୍ପ ଦିନ ବାକି ଅଛି ନା, ସେଥିପାଇଁ।
ନା ଜୟା, ଆଜି ମୁଁ ତମ ପାଖକୁ ଆସିନି, ଆଉ କାହାକୁ ଦେଖା କରିବାକୁ ଆସିଛି।
ଆଉ କାହାକୁ? କାହାକୁ?
ମତେ। ଆସ ବରୁଣ, ମୋ ସାଙ୍ଗରେ ଆସ, ତମ ସାଙ୍ଗରେ ଜରୁରୀ କଥା ଅଛି।
ଚାଲନ୍ତୁ।
ନାଇଁ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଯାହା କଥା ଅଛି ଏଇଠି କଥା ହୁଅନ୍ତୁ, ଏଇଠି ତ କଥା ହେଇପାରିବେ ନା?
ନାଇଁ ଜୟା, ଆମକୁ ଯିବାକୁ ଦେ। ମୋର ବରୁଣଙ୍କ ସାଙ୍ଗରେ ଜରୁରୀ କଥା ଅଛି। ଆସ ବରୁଣ।
ନାଇଁ, ଆପଣ ଏଇଠି ରୁହନ୍ତୁ, ଯାହା କଥା ହେବାର ଅଛି ଏଇଠି କଥା ହେବେ। ଏଇଠି କଥା ହେବାରେ ଅସୁବିଧା କ'ଣ ମୋତେ ଟିକେ କହିବେ କି?
ଜୟା, ଟିକେ ମୋ ରୁମକୁ ଆସିଲୁ, ମୋ ହେୟାର ଟିକେ ସେଟ୍ କରିଦବୁ। ଜଲ୍ଦି ଆସ, ମୋର ଟିକେ କାମ ଅଛି।
ଜୟା, ଦେଖ, ଆମ ସମସ୍ତଙ୍କର କାମ ଅଛି, ତୁ ଯା ତୋ କାମ କରିବୁ। ଆଉ ବରୁଣକୁ ମୋ ସହିତ କଥା ହେବାକୁ ମୋ ସାଙ୍ଗରେ ଆସିବାକୁ ହବ। ଆସ ବରୁଣ।
ଜୟା, ଶୀଘ୍ର।
ହେ ଭଗବାନ, ମତେ ତ ବହୁତ ଡର ଲାଗୁଛି। ରୋହିତ ବାବୁ ବରୁଣଙ୍କ ସାଙ୍ଗରେ କ'ଣ କଥା ହେବେ?
ମୋ ବାହୁଙ୍ଗି କୁଆଡ଼େ ଗଲା?
ମୁଁ ବି ତ ତମକୁ ସେୟା ପଚାରୁଛି, ବାହୁଙ୍ଗି କାଇଁ?
ମୁଁ କ'ଣ ଅଲଗା କଥା ପଚାରୁଛି କି? ମୁଁ ତ ସେୟା ପଚାରୁଛି, ବାହୁଙ୍ଗି କାଇଁ?
ମତେ କ'ଣ ପାଇଁ ପଚାରୁଛ? ତମେ ଜାଣିଥିବ।
ତ ମୁଁ କେମିତି କହିବି? ମୁଁ ତ ଏଇଠି ରଖିକି ଯାଇଥିଲି।
ଓଫ ଓ, ତମେ ବି ନା, ଏମିତି କିଏ ବାହୁଙ୍ଗି ଛାଡ଼ିକି ଯାଏ?
ଆଉ କ'ଣ ସାଙ୍ଗରେ ନେଇକି ଯାଇଥାନ୍ତି? ସେଠି ଗୁଣ୍ଡାମାନଙ୍କ ସହିତ କାନ୍ଧରେ ପକେଇ ଫାଇଟିଂ କରିଥାନ୍ତି? ଅଦ୍ଭୁତ କଥା ତୋର, ସବୁ ତୋରି ପାଇଁ। ନା ତୁ ପ୍ରୋବ୍ଲେମରେ ପଡ଼ିଥାନ୍ତୁ, ନା ମୁଁ ବାହୁଙ୍ଗିଟାକୁ ଏଠି ଛାଡ଼ିକି ଯାଇଥାନ୍ତି।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ କ'ଣ ଜାଣିବୁଝି ଏ ପ୍ରୋବ୍ଲେମରେ ଫସିଥିଲି? ସେ ଗୁଣ୍ଡାମାନଙ୍କୁ କହିଥିଲି ମତେ ତମେ ଉଠେଇକି ନେଇକି ଯାଅ ବୋଲି?
ଆଉ ତୁ ଜାଣିଥିବୁ ସେ କଥା।
ତମେ କ'ଣ କହିବାକୁ ଚାହୁଁଛ? ଏସବୁ ଯାହା ବି ହେଲା କ'ଣ ମୋ ପାଇଁ?
ହଁ, ତୋରି ପାଇଁ ହେଇଛି, ତୋରି ପାଇଁ ହିଁ ହେଇଛି।
ବେଶୀ ଆଉ କିଛି କୁହନି, ତମର ତ କୋଉଥିରେ ବି କେୟାର ନାହିଁ।
ମାନେ ମୁଁ କେୟାରଲେସ୍? ମୁଁ କେୟାରଲେସ୍?
ମୁଁ ତ ତମକୁ କେୟାରଲେସ୍ କହିନି।
ତା ମାନେ କ'ଣ ଆଉ ହେଲା? କେୟାର ନାହିଁ ମାନେ କେୟାରଲେସ୍ ନା, ତା ଅର୍ଥ ସେୟା ହିଁ ବାହାରୁଛି।
ସେ ଅର୍ଥ ଫର୍ଥ ତମେ ମତେ ବୁଝାଅନି, ତମେ ଯାଅ ଖୋଜିକି ଆଣ।
ମୁଁ କୁଆଡ଼େ ଯାଇପାରିବିନି ଖୋଜିବାକୁ, ତୁ ଯାଇକି ଖୋଜ।
ମୁଁ କାହିଁ ଖୋଜିବାକୁ ଯିବି? ତମେ ହଜେଇଛ, ତମେ ଖୋଜ।
ଏସବୁ ଯାହା ବି ହେଇଛି ତୋରି ପାଇଁ ହେଇଛି, ତୁ ଖୋଜ।
ମୋ ପାଇଁ ନୁହଁ, ତମ ପାଇଁ। ତମେ ଯଦି ମତେ ଗଛରେ ନ ବାନ୍ଧିଥାନ୍ତ, ତମ ସାଙ୍ଗରେ ନେଇଯାଇଥିଲେ ସେ ଗୁଣ୍ଡାମାନେ ମତେ ଉଠେଇକି ନେଇନଥାନ୍ତେ, ଆଉ ଏ ବାହୁଙ୍ଗି ଏମିତି ହଜି ନଥାନ୍ତା।
ଆରେ ମୁଁ ତ ଯାଇଥିଲି।
କଣ ମୁଁ ତ ମୁଁ କଣ? ହଁ, କହୁନ କାହିଁକି ଚୁପ୍ ରହିଲ କାହିଁକି? କୁହ କୁହ। ତମେ ନ କହିଲେ କଣ ହେଲା? ମୁଁ ଭଲ ଭାବରେ ଜାଣିଛି ତମେ ପିଇବା ପାଇଁ ଯାଇଥିଲ।
ସବୁ ତୁ ଜାଣିଛୁ। ମୁଁ ଯାଇଥିଲି ଶୁଶୁ କରିବାକୁ।
ଓ।
ଓ, ହାଲକା ଲାଗିଥିବ ତତେ। ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ବୋଲି ଭାବୁଛୁ ନା କ'ଣ? ସବୁ ଦୋଷ ତୋର। ଏଇ ଯୋଉ ବୋଲବମ୍ ଯାତ୍ରା, କାଉଡ଼ି ଯାତ୍ରାରେ ଆସିନଥାନ୍ତୁ କି ଏସବୁ ଅବସ୍ଥା ହେଇନଥାନ୍ତା। ନା ଏଠି ବାଉଙ୍ଗି ଛାଡ଼ି ମୁଁ ଯାଇଥାନ୍ତି ତତେ ଗୁଣ୍ଡାମାନଙ୍କ ପାଖରୁ ରକ୍ଷା କରିବାକୁ। ସବୁରି ମୂଳରେ ତୁ, ସବୁ ତୋରି ପାଇଁ, ତୋରି ପାଇଁ ମୁଁ ଏଠି ଫସିକି ଅଛି।
ଜୟ, ଏମିତି ଝଗଡ଼ା କଲେ କଣ ଲାଭ କହିଲ? ତମେ ହିଁ କୁହ, ଏବେ ଆମେ କଣ କରିବା?
ତୁ କହୁନୁ ଏବେ ଆମେ କ'ଣ କରିବା? ସବୁଥିରେ ତ ମୁଣ୍ଡ ଖେଳୁଛୁ, ଏଥିରେ ମୁଣ୍ଡ କାମ କରୁନି। କହ କ'ଣ କରିବା କହ।
ଜୟ, ଦେଖ ଦେଖ, ଆମ ବାହୁଙ୍ଗି ଦେଖ।
ଆରେ, ତୁ ଆସିଗଲୁ? ଠିକ ଅଛି, ଆଗେ ମୋ ଚୁଟିଟା ଟିକେ ଡ୍ରାଏ କରିଦେ। ଏଇ ଓଇ, ତତେ କଣ ଧରିକି ଛିଡା ହବାକୁ ଦେଲି? ଆଗେ ସେଟା ଅନ୍ ତ କର।
ହଁ, ରୋହିତ ବାବୁ ତାଙ୍କୁ କ'ଣ ପାଇଁ ଡାକିଛନ୍ତି? କ'ଣ ଏମିତି କଥା ଅଛି?
ବରୁଣ, ତମେ ଆଉ ଏଠିକି ଆସନି, ଜୟକୁ ଭୁଲିଯାଅ।
ଭୁଲିଯିବି କ'ଣ ପାଇଁ? ଆମର ବାହାଘର ଫାଇନାଲ ହେଇସାରିଛି, ଆଉ ଆପଣ ଏମିତି କାହିଁକି କହୁଛନ୍ତି?
ଏଇ, କହିଲି ମାନେ କହିଦେଲି, ଜୟକୁ ଭୁଲିଯା। ଜୟ କେବେ ତୋର ହେଇପାରିବନି, ଶୁଣିପାରିଲୁ କି ନାହିଁ? ଦେଖ, ତୁ ଯଦି ମୋ କଥା ନ ମାନୁ ତାହେଲେ ମୁଁ କଣ କରିବି ତୁ ଭଲ ଭାବରେ ଜାଣିଛୁ। ତୁ ମୋ ଦେହରେ ହାତ ଦେଲୁ, ଏ ରୋହିତ ରାୟ ଦେହରେ। ଭଲ ଭାବରେ ଜାଣିଛୁ ମୁଁ କଣ କରିପାରେ। ଦେଖ, ମୁଁ ଏବେ ତୋର କଣ କରୁଛି।
ଆପଣ କଣ କରୁଛନ୍ତି?
କଣ କରୁଛି?
ଆରେ, ମାରୁଛନ୍ତି କାହିଁକି?
ରୋହିତ ରାୟ।
ଏ ଷ୍ଟୁପିଡ ଇଡିଏଟ୍ କୋଉଠିକାର, କଣ କରୁଛୁ ତୁ? ସେତିକି ବେଳୁ ଗୋଟେ ଜାଗା ଡ୍ରାଏ ମାରି ଚାଲିଛୁ, ମୋ ଚୁଟି ଗରମରେ ପୋଡ଼ିଗଲାଣି। ଦେଖିଲୁ ଦେଖିଲୁ ମୋ ଚୁଟି କଣ ହେଲାଣି, ନଷ୍ଟ କରିଦେଲୁ।
ଦିଦି, ଦିଦି, ତମେ ରାଗନି, ମୋର ଭୁଲ ହେଇଯାଇଛି। ଦିଦି, ତମେ ଏଇଠି ବସ, ମୁଁ ତମ ଚୁଟି ଠିକ କରିଦେବି। ଥଣ୍ଡା ପାଣି ନେଇକି ଆସୁଛି।
ତୋର ଯାହା କରିବାର ଅଛି ଶୀଘ୍ର କର, ମତେ ମୋ ଚୁଟି ଠିକ ହବା ଦରକାର।
ହଁ।
ଯା।
ହଁ, ମୁଁ କରିବି, ତମେ ବସ। ନା ନା, ମତେ ଆକୁ ଦେଖିବାକୁ ପଡ଼ିବ ରୋହିତ ବାବୁଙ୍କ ରୁମରେ କ'ଣ ଚାଲିଛି, ଆଉ ସେ ବରୁଣଙ୍କ ସାଙ୍ଗରେ କି କଥା ହଉଛନ୍ତି।